କୁହାଯାଏ, ପାଟିରେ ରାମ ନାମ ପେଟରେ ଛୁରୀ। ପ୍ରକୃତରେ ଆଜ୍ଞା ବାକ୍ୟଟି ଠିକ୍। ମୁଁ କାହିଁକି କହୁଛି, ଏ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଏ ଭିଡ଼ିଓଟି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବସଷ୍ଟାଣ୍ଡରେ ଥିବା ଶୌଚାଳୟ ଭିତରର ଦୃଶ୍ୟ। ପ୍ରକୃତରେ କେତେ ଅଳିଆ ଆବର୍ଜନା ଭିତରେ ଶୌଚାଳୟଟି ବ୍ୟବହାର ହେଉଛି, ଆପଣମାନେ ତାହା ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଯଦି ନିଜ ଘରର ଶୌଚାଳୟ ହୋଇଥାନ୍ତା, ତେବେ ଏହିପରି ଅପରିଷ୍କାର କରିଥାନ୍ତେ କି? ତେଣୁ ଗୋଟିଏ ନିୟମ ହେବା ଉଚିତ କି କୌଣସି ପୁରୁଷ କିମ୍ବା ମହିଳା ଶୌଚାଳୟ ଭିତରକୁ ପ୍ରବେଶ କରିବା ବେଳେ ପାନ, ସଫଲ ଏବଂ ଦାନ୍ତକାଠି ପାଇଁ ବାରଣ ହେବା ଉଚିତ। ପରିବେଶକୁ ସଫା ରଖିବା ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ। ତେଣୁ ଏଥିପ୍ରତି ପ୍ରତ୍ୟେକ ଲୋକଙ୍କର ପ୍ରୟାସ ଜାରି ରହିବା ଉଚିତ। ଧନ୍ୟବାଦ ପ୍ରତ୍ୟେକ ବସଷ୍ଟାଣ୍ଡ ଶୌଚାଳୟ ଦାୟିତ୍ୱରେ ଥିବା ଭାଇମାନେ। ସେମାନେ ସାମାଜିକ ଦାୟିତ୍ୱରେ ନିଜକୁ ନିୟୋଜିତ କରିଥିବାରୁ ଧନ୍ୟବାଦର ପାତ୍ର। ବ୍ୟୁରୋ ରିପୋର୍ଟ, ବନ୍ଦେ ଉତ୍କଳ ଜନନୀ।